ପିଲାର 5 ଟଙ୍କା ନୁହେଁ। ସେ ଝିଅ ତ କହିଲା ଇଏ 5 ଟଙ୍କା ତାର ନୁହେଁ, ତାହେଲେ ଇଏ 5 ଟଙ୍କା କାହାର? ଏମିତି ବି ମୋ ଝିଅର ମେଡ଼ିସିନ ପାଇଁ ପଇସା ନଥିଲା ମୋ ପାଖରେ। ମତେ ଭଗବାନ ଏ 5 ଟଙ୍କାଟା ଦେଇ ଦେଇଛନ୍ତି। ଯାଉଛି, ଏଇ ଟଙ୍କାରେ ମୁଁ ମୋ ଛୁଆ ପାଇଁ ମେଡ଼ିସିନ କିଣିକି ନେବି। ହଁ, ମେଡ଼ିସିନ କିଣିକି ନେବି।
ଦିଦି, ଦିଦି, ମତେ କିଛି ପଇସା ଦିଅ, ମୁଁ କିଣିକି କିଛି ଖାଇଦେବି।
କଣ? ତତେ ମୁଁ ପଇସା ଦେବି? ଏ ସାଙ୍ଗେ ସାଙ୍ଗେ ସେଠି ଯୋଉ ସ୍ତ୍ରୀ ଲୋକଟା ତତେ 5 ଟଙ୍କା ଯାଚୁଥିଲା, ହେଲେ ତୁ ତ ନେଲୁନି। ତୁ କହିଲା ଟଙ୍କା ମୋର ନୁହଁ ବୋଲି। କଣ ମତେ କଣ ପଇସା ମାଗୁଛୁ?
ଦିଦି, ସତ କଥା ହେଲେ ସେ 5 ଟଙ୍କା ନା ମୋର। ସେ ଆଣ୍ଟି ନା ମୋ ଠାରୁ ବହୁତ ଗରିବ।
ଆଚ୍ଛା, ତାପରେ?
ସେ ଯେତେବେଳେ ମୁଁ ଭିକ ମାଗିକି ଆସୁଥିଲି, ସେତେବେଳେ ମୁଁ ଦେଖିଲି କି ସେ ଆଣ୍ଟି
ସକାଳଟାରୁ ଗୋଟିଏ ବି କାମ ମିଳୁନାହିଁ, କେହି ବି ମତେ କାମ ଦଉନାହାନ୍ତି। ମୋ ଛୁଆ ପାଇଁ ମେଡିସିନ କୋଉଠୁ ନେବି? ମୋ ପାଖରେ ତ ପଇସା ଗୋଟାଏ ବି ନାହିଁ। ମୋ ଛୁଆ ପାଇଁ ପଇସା ନାହିଁ, ମୁଁ କେମିତି ମେଡିସିନ ନେବି? ମୋ ଛୁଆ, କେହି ବି କାମ ଦଉନାହାନ୍ତି ମତେ। ହଁ, ଆରେ 500 ଟଙ୍କା! ଆରେ, ଏ ଛୁଆ ଯାଉଛି ନା କଣ ତାର ନା କଣ ପଚାରେ। ଆରେ ଝିଅ, ଏ ଝିଅ, ଶୁଣୁ ଶୁଣୁ ଶୁଣୁ। ଏତେ ଛୋଟ ଛୁଆଟା ନିଜେ ଗରିବ, ହେଲେ ସେ ଗରିବ ସ୍ତ୍ରୀ ଲୋକ ପାଇଁ ତାର 500 ଟଙ୍କାଟାକୁ ତାକୁ ଦେଇଦେଲା। ହଁ, ଏତେ ଛୋଟ ଛୁଆ ହେଇ ଏତେ ସୁନ୍ଦର ତୋର ଚିନ୍ତାଧାରା ନାଇଁ? ଏ ଝିଅ, ତୋ ଭୋକ ଲାଗୁଛି ପରା? ଚାଲେ, ମୁଁ ତତେ ଆଜି ଭଲ ହୋଟେଲରେ ଖୁଆଇବି, ହେଲା? ତାପରେ ତୋତେ ବଢିଆ ନୂଆ ଡ୍ରେସଟେ ବି କିଣେଇଦେବି। ଆସେ ମୋ ସାଙ୍ଗରେ, ଆ ଯିବା। କେତେ ଭଲ ପିଲାଟି ତୁ।